ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଡିଟେଲ୍ କମ୍ପାରିଜନ୍ ଦେଖିବା MT 15 version 2.0 versus Royal Enfield Hunter 350, କାହିଁକିନା ଏଇ ଦୁଇଟାକ ଗାଡ଼ିର ପ୍ରାଇସ୍ ଅଲମୋଷ୍ଟ ସେମ୍, କିନ୍ତୁ ଗୋଟେ ଆସିବ 350 ସିସିର, ଆଉ ଗୋଟେ ଆସିବ 150 ସିସିର ବା 155 ସିସିର। ସୋ ଆଜି ଡିଟେଲ୍ କମ୍ପାରିଜନ୍ କରିବା କି ସେମ୍ ପ୍ରାଇସ୍ ଟ୍ୟାଗ୍ରେ ଆମେ କେଉଁ ଗାଡ଼ି କିଣିବା ଏବଂ କାହିଁକି। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଲ୍ୟାମ୍ପ ବିଷୟରେ ଯଦି କଥା ହେବା, ଆପଣଙ୍କର ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ ହେଡ଼ଲ୍ୟାମ୍ପ। ଆପଣଙ୍କର ଇଣ୍ଡିକେଟର ମଧ୍ୟ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ, କିନ୍ତୁ ଏଥିରେ ଆପଣଙ୍କୁ ଡେଡିକେଟେଡ୍ ହାଜାର୍ଡ଼ ଲ୍ୟାମ୍ପ ମିଳିବ, ଯେଉଁଟାକି ଆଟ୍ ଏ ଟାଇମ୍ ଆପଣ ଚାରିଟା ଯାକ ଇଣ୍ଡିକେଟର ଚାଲୁ ରଖିପାରିବେ। ଆପଣଙ୍କୁ ମିଳିବ LED projector ହେଡ଼ଲ୍ୟାମ୍ପ। ତା ସହିତ ଆପଣଙ୍କୁ ଏଇଠି LED position lamp ମଧ୍ୟ ଦେଖିବାକୁ ମିଳିଯିବ। ଏବଂ ଏମ୍ଟିର ସବୁଠାରୁ ବେଷ୍ଟ ଜିନିଷ ଆପଣ ଯଦି କହିବେ, ତାହେଲେ ଆର ଫ୍ରଣ୍ଟର ଲୁକ୍, ଯେଉଁଟାକି ଆପଣ ଗୋଟେ ଡେଭିଲ୍ ଲୁକ୍ ଟାଇପ୍ର ଗୋଟେ ଲୁକ୍ ପାଇବେ, ବହୁତ ଇଣ୍ଟରେଷ୍ଟିଂ। କିନ୍ତୁ ଦୁଃଖ ଏତିକି, ଗାଡ଼ିରେ ଏପର୍ଯ୍ୟନ୍ତ ଆପଣଙ୍କୁ LED indicator ମିଳୁନି। ସୋ ଟାୟାର ସାଇଜ୍ କଥା ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳିବ 110 70 17 ଏମ୍ର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ ଏବଂ ଆଗରେ ଆପଣଙ୍କୁ 300 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ, ଯେଉଁଟାକି ବାଇବ୍ରିର ବ୍ରେକ୍ କ୍ୟାଲିପର ସହିତ ମିଳିବ। ଏବଂ ପଛ ଟାୟାର ବିଷୟରେ ଯଦି କଥା ହେବା, ପଛରେ ଆପଣଙ୍କୁ ମିଳୁଛି 140 70 17 ଇଞ୍ଚର ଆପଣଙ୍କର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ପଛରେ ଆପଣଙ୍କୁ 270 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ABS ସହିତ, ମାନେ ଏଥିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ମିଳିବ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳୁଛି 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ଆଗରେ ଆପଣଙ୍କୁ 282 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ। ଏବଂ ପଛ ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ପଛରେ ଆପଣଙ୍କୁ ମିଳୁଛି 140 70 R 17 ଏମ୍ର ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ ଏବଂ ପଛରେ ଆପଣଙ୍କୁ 220 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିଯିବ। ଯେମିତି ଆପଣଙ୍କୁ କହୁଥିଲି, ଏଥିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ମିଳିବ। ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 155 cc single cylinder fuel injected liquid cooled four stroke four valve BS6 compliant engine, ଯାହା ଆପଣଙ୍କୁ ଦେବ 18.4 ପିଏସ୍ର ପାୱାର ଏବଂ 14.1 ନ୍ୟୁଟନ୍ ମିଟରର ଟର୍କ। ଏବଂ ଏଥିରେ ଆପଣଙ୍କୁ 6 speed gear box setup ମିଳିବା ସହିତ ଆପଣଙ୍କୁ ସ୍ଲିପର କ୍ଲଚ୍ ମଧ୍ୟ ମିଳିଯିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 349 cc single cylinder fuel injected four stroke BS6 compliant engine, ଯାହା ଆପଣଙ୍କୁ ଦେବ 22.2 ବିଏଚ୍ପିର ପାୱାର ଏବଂ 27 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 5 speed gear box setup ମିଳିବ ଏବଂ ଏଇଟା ଆପଣଙ୍କର ନର୍ମାଲ୍ ଏୟାର କୁଲ୍ଡ ଇଞ୍ଜିନ୍ ମିଳିବ, ଲିକ୍ୱିଡ଼ କୁଲିଂ ଇଞ୍ଜିନ୍ ଏଥିରେ ଆପଣଙ୍କୁ ନାହିଁ। ଆସନ୍ତୁ ଅନ୍ କରିବା ମିଟର କନସୋଲ୍, ଯାହାକି ଆପଣଙ୍କର ଫୁଲି ଡିଜିଟାଲ ନୁହେଁ, part analog plus part digital combi meter console ମିଳିବ, ଯାହା ଦେଖେଇବ ଆପଣଙ୍କୁ kilometer per hour, miles per hour, gear position indicator, time, odometer, ଆପଣଙ୍କର fuel gauge, trip A, trip B, trip F, service reminder, ଇକୋର indicator ମଧ୍ୟ ପାଇବେ, ପ୍ଲସ୍ ତା ସହିତ ଗିୟର ପୋଜିସନ୍ ଇଣ୍ଡିକେଟର ମଧ୍ୟ ପାଇବେ। Trip A, trip B, trip F, odo, ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ମିଟର କନସୋଲ୍ ଇନଫର୍ମେସନ୍ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କର ଅଦର ଯେଉଁ ଇନଫର୍ମେସନ୍, ଲୋ ଫୁଏଲ୍ ୱାର୍ଣ୍ଣିଂର ଇଣ୍ଡିକେଟର, ବ୍ୟାଟେରୀର ଇଣ୍ଡିକେଟର, ନ୍ୟୁଟ୍ରାଲ୍ ଇଣ୍ଡିକେଟର, ABS ଲାଇଟ୍ର ଇଣ୍ଡିକେଟର, ଏବିଏସ୍ର ଇଣ୍ଡିକେଟର, ଆପଣ ଇଞ୍ଜିନ୍ ମାଲ୍ ଫଙ୍କସନ୍ର ଇଣ୍ଡିକେଟର, ଏସବୁ ଜିନିଷ ମଧ୍ୟ ଆପଣ ଦେଖିବାକୁ ପାଇବେ ଏଇ ନୂଆ ମିଟର କନସୋଲରେ। ବାକି ଆକ୍ସେସରିଜ୍ରେ ମଧ୍ୟ ଆପଣ ଏଇଠି ଟ୍ରିପର ନାଭିଗେସନ୍ ଲଗାଇ ପାରିବେ, ଯାହା ଜରିଆରେ ଆପଣ ଟର୍ନ ବାଇ ଟର୍ନ ନାଭିଗେସନ୍ ମଧ୍ୟ ଦେଖିପାରିବେ। ମିଟର କନସୋଲ୍ ଯଦି ଦେଖିବା, ଫୁଲି ନେଗେଟିଭ୍ ଆପଣଙ୍କୁ LCD meter console ମିଳିବ। ଆସନ୍ତୁ ଅନ୍ କରିବା ମିଟର କନସୋଲ୍। ସୋ ଇଏ ହେଲା ଫୁଲି ଡିଜିଟାଲ୍ ମିଟର କନସୋଲ୍, ଯାହା ଦେଖେଇବ ଆପଣଙ୍କୁ tachometer, odometer, gear position indicator, time, fuel gauge ଏବଂ ତା ସହିତ ଆପଣ ରିଏଲ୍ ଟାଇମ୍ ମାଇଲେଜ୍ ମଧ୍ୟ ଦେଖିପାରିବେ, ଯେଉଁଟା ଆପଣଙ୍କର ଆଭରେଜ୍, ସବୁ ଜିନିଷ ଦେଖିପାରିବେ। ତା ସହିତ ଏ ଗାଡ଼ିରେ ଆପଣଙ୍କୁ ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ମିଳୁଛି। ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ଜରିଆରେ ଯେତେବେଳେ ଆପଣଙ୍କ ଫୋନ୍କୁ ଏ ଗାଡ଼ି ସହିତ ଆପଣ ପେୟାର କରିବେ, ଆପଣଙ୍କ ଫୋନ୍ର କିଛି ଡାଟା ଆପଣ ଏଇ ଡିସପ୍ଲେରେ ଦେଖିପାରିବେ, ଯେମିତିକି ଆପଣଙ୍କର କଲ୍ ଆଲର୍ଟ, Miss call alert, SMS alert, ଫୋନ୍ର battery level, Bluetooth connectivity status, ଏସବୁ ଜିନିଷ ଆପଣ ଦେଖିପାରିବେ। ତା ସହିତ ଆପଣଙ୍କ ଫୋନ୍ରେ ବି ବହୁତ କିଛି ଇନଫର୍ମେସନ୍ ଆପଣ ଦେଖିବାକୁ ପାଇବେ, ଯେମିତିକି ଆପଣଙ୍କର ଗାଡ଼ିର ମାନେ ସର୍ଭିସ୍ ରିମାଇଣ୍ଡର, ରେଭ୍ ମିଟର, ଏସବୁ ଜିନିଷ, ଏମିତି ବହୁତ କିଛି ଇନଫର୍ମେସନ୍ ଅଛି ଯାହାକି ଆପଣଙ୍କ ଫୋନ୍ରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ପ୍ରାଇସ୍ ବିଷୟରେ ଯଦି କଥା ହେବା, ଆମର MT 15 version 2.0ର ଆପଣ ଅନରୋଡ଼ ପ୍ରାଇସ୍ ଆସିବ 1,92,500। ହଣ୍ଟର 350ର ଅନରୋଡ଼ ପ୍ରାଇସ୍ ଆସିବ 1,99,991। ମାନେ ପାଖାପାଖି 7,500, 8,000 ଟଙ୍କା ଭିତରେ ଆପଣଙ୍କର ପଇସାର ଫରକ ରହୁଛି। ସେ ଭିତରେ ଆମେ ଦେଖିବା ଏମ୍ଟିରେ କ'ଣ ମିଳୁଛି ଯେଉଁଟାକି ହଣ୍ଟର 350ରେ ମିଳୁନି, ହଣ୍ଟର 350ରେ କ'ଣ ମିଳୁଛି ଯେଉଁଟାକି ଏମ୍ଟିରେ ମିଳୁନି। ସୋ ଫାଷ୍ଟ ଆସନ୍ତୁ ଏମ୍ଟି ଦେଖିବା। ଏମ୍ଟିରେ ଆପଣଙ୍କୁ USD telescopic ଫର୍କସ୍ ମିଳିବ ଆଗରେ ଗୋଲ୍ଡେନ୍ କଲର୍ ସହିତ ଏବଂ ପଛରେ ଆପଣଙ୍କୁ ମନୋ ସକ୍ ଆବଜର୍ବର ମିଳିଯିବ ଏବଂ LED ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳିବ, ଆଲୁମିନିୟମ ସୁଇଙ୍ଗାର୍ମ ମିଳିବ ଆପଣଙ୍କୁ, 6 ସ୍ପିଡ୍ ଗିୟର ବକ୍ସ ସେଟଅପ୍ ସହିତ ଇଞ୍ଜିନ୍ ମିଳିବ, ଲିକ୍ୱିଡ଼ କୁଲିଂ ଇଞ୍ଜିନ୍ ମିଳିବ ଏବଂ ଛଅଟା ଗିୟର ବକ୍ସ ସିଷ୍ଟମ୍ ଆପଣଙ୍କୁ ମିଳିଯିବ ଏମ୍ଟିରେ। ତା ସହିତ ଆପଣଙ୍କର ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍ ମଧ୍ୟ ରହିବ। ଏସବୁ ଆପଣଙ୍କୁ ମିଳିବନି ହଣ୍ଟର 350ରେ। କିନ୍ତୁ ହଣ୍ଟର 350ରେ ବି କିଛିଟା ଜିନିଷ ଅଛି ମିଳିବ ଯେଉଁଟାକି ଆପଣଙ୍କୁ ଏମ୍ଟିରେ ମିଳିବନି, ଯେମିତିକି ଡୁଆଲ୍ ଚ୍ୟାନେଲ୍ ABS ଆପଣଙ୍କୁ ମିଳିବନି ଏମ୍ଟିରେ, କିନ୍ତୁ ହଣ୍ଟର 350ରେ ମିଳିଯିବ। ଆପଣଙ୍କର ଟ୍ରିପର ନାଭିଗେସନ୍ ଆପଣ ସେଥିରେ ଇନଷ୍ଟଲ୍ କଲେ ଆପଣ ଟର୍ନ ବାଇ ଟର୍ନ ନାଭିଗେସନ୍ ମଧ୍ୟ ଦେଖିପାରିବେ। USB mobile charging port hunter 350ରେ ମିଳିବ, ଯେଉଁଟାକି ଆପଣଙ୍କର ଏମ୍ଟିରେ ଆପଣଙ୍କୁ ମିଳିବନି। ସୋ ଏସବୁ ଜିନିଷ ଫରକ ରହିବ। ତା ସହିତ ଯେଉଁ ଇଞ୍ଜିନ୍ ଆପଣ ପାଇବେ, ଆପଣଙ୍କର ହଣ୍ଟର 350ର ଇଞ୍ଜିନ୍ ନୋ ଡାଉଟ୍ ଆପଣଙ୍କର ଷ୍ଟ୍ରଙ୍ଗ ଇଞ୍ଜିନ୍ ରହିବ, ଯେହେତୁ 350 ସିସିର ଏବଂ ଆପଣ ପାୱାର ଅଧିକା ପାଇବେ। 22.2 ବିଏଚ୍ପିର 27 ନ୍ୟୁଟନ୍ ମିଟର ଟର୍କ ପାଇବେ ଏବଂ ଆପଣଙ୍କର ଏମ୍ଟିରେ ତାଠୁ କମ୍ ପାୱାର ଆପଣଙ୍କୁ ମିଳିବ, ଯେମିତି 18.4 PS ଏବଂ 14.1 ନ୍ୟୁଟନ୍ ମିଟର ଟର୍କ ଆପଣଙ୍କୁ ମିଳିବ। କିନ୍ତୁ ଟର୍କ ଏବଂ ପାୱାର କମ୍ ଥିଲେ ବି ଏମ୍ଟିର ଯେହେତୁ ଓଜନ କମ୍ ରହୁଛି, ମାତ୍ର 139 କେଜି ଓଜନ ରହିବ, ସୋ ଏମ୍ଟି ଟିକେ ଆପଣ ଚଲେଇବା ପାଇଁ ବହୁତ ମଜା ଲାଗିବ। ସୋ ଆପଣ ଯଦି ମାନେ କୁଟକାଟ ମାରିକି ସ୍ପିଡ଼ରେ ଯଦି ଗାଡ଼ି ଚଲେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏମ୍ଟି ଆପଣଙ୍କ ପାଇଁ ବେଟର୍। ଯଦି ଆରାମସେ ଆପଣ ଗୋଟେ ଗାଡ଼ିକୁ ମାନେ ସ୍ମୁଥଲି ରାଇଡ଼୍ କରିବା ପାଇଁ ଚାହୁଁଛନ୍ତି ଷ୍ଟ୍ରିଟ୍ରେ, ତାହେଲେ ହଣ୍ଟର 350 ଆପଣଙ୍କ ପାଇଁ ବେଟର୍। ସେମ୍ ପ୍ରାଇସ୍ ଟ୍ୟାଗ୍ରେ ଦୁଇଟା ଗାଡ଼ି ଆସୁଛି। ସୋ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବା ଠିକ୍ ହେବ। କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ ଏବଂ ଆପଣଙ୍କ ମତାମତ କ'ଣ ଏବଂ କେଉଁଠି ଯଦି ମୁଁ କିଛି ଜିନିଷ ମିସ୍ କରିଯାଇଛି, ମୋତେ କମେଣ୍ଟରେ ମଧ୍ୟ ଆପଣ ଜଣାଇପାରିବେ। ଆପଣଙ୍କ ସୁଚିନ୍ତିତ ମତାମତ ପାଇଁ ମୁଁ ଅପେକ୍ଷା ରହିଲି। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲ୍ ଦୟାକରି ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।